ଗୌଡ଼ଗୁଡ଼ାଠାରେ ରେଲ୍ଓ୍ବେ ଅଣ୍ଡର ବ୍ରିଜ ପାଇଁ ରେଳ କର୍ତ୍ତୃପକ୍ଷଙ୍କ ସ୍ଥାନ ନିରୂପଣ। କଳନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତର ଗୌଡ଼ଗୁଡ଼ାଠାରେ ଲୋକଙ୍କ ଯାତାୟାତ ପାଇଁ ଏକ ଭୂତଳ ବ୍ରିଜ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍କୁ ଲିଖିତ ପତ୍ର ଦେଇ ଅନୁରୋଧ କରୁଥିଲେ। ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ ସମୟରେ ଖେଦାପଡ଼ା ଥେରୁବାଲି ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି ଖେଦାପଡ଼ା ସରପଞ୍ଚ ନରସିଂହ କିଲାକାଙ୍କ ନେତୃତ୍ୱରେ ଆସି ମନ୍ତ୍ରୀଙ୍କୁ ଗୌଡ଼ଗୁଡ଼ାଠାରେ ଏକ ଭୂତଳ ରେଳ ବ୍ରିଜ ନିର୍ମାଣ ପାଇଁ ଅନୁରୋଧ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଜୀଙ୍କ ଖେଦାପଡ଼ା ପଞ୍ଚାୟତର ଦେପୁର ଗ୍ରାମ ଗସ୍ତ ସମୟରେ ସରପଞ୍ଚ ଏହି ଭୂତଳ ରେଲୱେ ବ୍ରିଜ ପାଇଁ ଲିଖିତ ଅନୁରୋଧ କରିଥିଲେ। ରାଜ୍ୟପାଳ ଏହା କିପରି ହୋଇପାରିବ ତାହା ଦେଖିବାକୁ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂହଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଗୌଡ଼ଗୁଡ଼ା ଗ୍ରାମକୁ ପରିଦର୍ଶନରେ ଆସି ପରିସ୍ଥିତି ଦେଖିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ରେଳ ଲାଇନ୍ ଦେଇ ଯାତାୟାତ କରୁଥିବା ପାଇକଯୋଡ଼ି, କିର୍କିଣ୍ଡା ପିଣ୍ଡା, ଡଙ୍ଗର ବଲାଙ୍ଗୀର, ଶଙ୍ଖାଳପଦର, ବାଲିଖମ୍ବର, ବୁରୁଜୁଗୁଡ଼ା, ପଣପାଡ଼ି, ପାଇକପଡ଼ା, ପିଡ଼ିଆ ଗ୍ରାମର ବହୁ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଗୌଡ଼ଗୁଡ଼ାଠାରେ ଲୋକଙ୍କ ଯାତାୟାତ ପାଇଁ ଭୂତଳ ରେଳ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଘଟଣାକୁ ଉପଲବ୍ଧି କରି ରେଳ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଗତ 2 ଦିନ ତଳେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଗୌଡ଼ଗୁଡ଼ା ଆସି ଭୂତଳ ରେଳ ବ୍ରିଜ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଛନ୍ତି। ଜିଲ୍ଲାପାଳଙ୍କ ଆନ୍ତରିକତା ଲାଗି ଗୌଡ଼ଗୁଡ଼ାଠାରେ ଭୂତଳ ରେଳ ବ୍ରିଜ ନିର୍ମାଣ ହେବାକୁ ଯାଉଛି ବୋଲି ସରପଞ୍ଚ ତଥା ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ନରସିଂହ କିଲାକା, କେଦାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆପଣଙ୍କ ସେ ଗୌଡ଼ଗୁଡ଼ାରେ ଗୋଟେ ଯେଉଁ ରେଲୱେ ଓଭରବ୍ରିଜ୍, କ'ଣ ସେଠି କହିବେ ଟିକେ?
ନାଇଁ, ଗୌଡ଼ଗୁଡ଼ାରେ ତ ଆମର କେଦାପଡ଼ା ଗ୍ରାମ ପଞ୍ଚାୟତର ଗୌଡ଼ଗୁଡ଼ା ଅନ୍ତର୍ଗତ। ସେଠି ଆମର କେଦାପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ ଗାଁ ଲାଇନ୍ ସେପଟେ ଅଛି। ସେଥିପାଇଁ ଆମେ ରେଲୱେକୁ ମଧ୍ୟ ଆବେଦନ କରିଥିଲୁ, ଆପ୍ଲିକେସନ୍ ସମସ୍ତଙ୍କୁ, ଡିଆର୍ଏମ୍କୁ ମଧ୍ୟ, କଲେକ୍ଟର, ତାଙ୍କର ରେଲବାଇ ଡିପାର୍ଟମେଣ୍ଟ ସବୁକୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଛୁ। କିନ୍ତୁ ଆପ୍ଲିକେସନ୍ ଦେଲା ମଧ୍ୟ ଏବେ ମଧ୍ୟ ଆସିଛନ୍ତି, ସେକ୍ସନ୍ ହେଇଛି। ଏବେ ପରଦିନ ମଧ୍ୟ ଆସିଥିଲେ ସର୍ଭେ କରିବା ପାଇଁ। ସେ ଜାଗାରେ ଚିହ୍ନଟ କରାହେଇଥିଲା। ସେ ଚିହ୍ନଟ ଖୁବ୍ ଶୀଘ୍ର ରେଲୱେ ଅଣ୍ଡରଗ୍ରାଉଣ୍ଡ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, ସେପଟେ କେଉଁ କେଉଁ ଗାଁ ଅଛି ଆଜ୍ଞା?
ସେପଟେ ଅଛି ଆମର ପିଣ୍ଡା, କିର୍କିଣ୍ଡା, ପାଇକଯୋଡ଼ି, ଶଙ୍ଖଳପଦର, କର୍ଣ୍ଣୁପାଡ଼ି, ଯାତ୍ରିଙ୍ଗ, ବାଲିକମ୍ବର, ଶଙ୍ଖଳପଦର, ଯେତିକି ଏରିଆ ଅଛି ଆମର ଲାଇନ୍ ସେପଟେ ଅଛି।